ପୋଲିସ କମିଶନର ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଉଥିଲା। ଯେଉଁ ଲକଡାଉନ ଜାରି କରାଯାଇଛି, ସେ ଲକଡାଉନ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଦେଇଛନ୍ତି, ଯାହା ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ କହୁଥିଲେ, ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଫେରିନି। ଏଇ 14 ଦିନ, ଯେଉଁ 14 ଦିନର ଲକଡାଉନ କରାଯାଇଛି, 14 ଦିନରେ କେମିତି ସଂକ୍ରମଣକୁ ଆମେ କମାଇ ପାରିବା ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ତେବେ ପରିସ୍ଥିତିକୁ ବୁଝିବାକୁ ପଡ଼ିବ, କାହିଁକିନା ବର୍ତ୍ତମାନ ସ୍ୱାଭାବିକ ସ୍ଥିତି ହିଁ ନାହିଁ। ଏହି ଲକଡାଉନ ଯେଉଁ ରହିଛି, ପୂର୍ବ ଲକଡାଉନ ଅପେକ୍ଷା ଏହି ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରାଯିବ ଏବଂ ଶନିବାର ରବିବାର ଯେଉଁ ସଟ୍ଡାଉନ କରାଯାଉଥିଲା, ଏଥର ଏହି ଲକଡାଉନରେ ସୋମବାରରୁ ରବିବାର ଲକଡାଉନ ରହିବ, ସେ ସଟ୍ଡାଉନଟି ଆଉ ରହିବ ନାହିଁ। ଏଥିସହ ସକାଳ 6ଟାରୁ ଦିନ 1 ଯାଏ କେବଳ ତେଜରାତି ଦୋକାନ, ମେଡିସିନ ଦୋକାନ, ଯେଉଁ ମେଡିସିନ ଷ୍ଟୋର ଗୁଡ଼ିକ ରହିଛି ଏବଂ ଏହିସବୁ ଦୋକାନ ଖୋଲା ରହିବ। ଏବଂ ଯଦି ଆଣିବାକୁ କୌଣସି ବ୍ୟକ୍ତି ଚାହୁଁଛନ୍ତି, ପନିପରିବା ଆଣିବାକୁ ଚାହୁଁଛନ୍ତି କି ମେଡିସିନ ପାଇଁ ଆଣିବାକୁ ଚାହୁଁଛନ୍ତି, ତେବେ ସେମାନେ ବାଇକ୍ ବ୍ୟବହାର କରିପାରିବେ ନାହିଁ। ଯଦି ବାଇକ୍ ସେମାନେ ବ୍ୟବହାର କରୁଛନ୍ତି, ତେବେ ପୋଲିସ ସେମାନଙ୍କୁ ଅଟକାଇବ ଏବଂ ଏଥିସହ କାର୍ଯ୍ୟାନୁଷ୍ଠାନ ମଧ୍ୟ ସେମାନଙ୍କ ଉପରେ ଗ୍ରହଣ କରାଯିବ, ଫାଇନ୍ ମଧ୍ୟ ଆଦାୟ କରାଯିବ। ଯେଉଁ ବରିଷ୍ଠ ବ୍ୟକ୍ତିମାନେ ରହିଛନ୍ତି, ସିନିୟର ସିଟିଜେନଙ୍କ କଥା କହିବା, ବିଶେଷ କରି ସେମାନଙ୍କ ପାଇଁ କରୋନା କେତେ ବିପଦ ପୂର୍ବରୁ ମଧ୍ୟ ସରକାରଙ୍କ ପକ୍ଷରୁ ବାରମ୍ବାର ସଚେତନ କରାଇ ଦିଆଯାଉଛି। ତେବେ ସେମାନଙ୍କ ପାଇଁ ହୋମ୍ ଡେଲିଭରିର ବ୍ୟବସ୍ଥା କରାଯାଇଛି। ଯେକୌଣସି ସାମଗ୍ରୀ ସେମାନେ ଚାହିଁବେ ହୋମ୍ ଡେଲିଭରି ମାଧ୍ୟମରେ ଘରକୁ ଆଣିପାରିବେ। ତେବେ ବାହାରକୁ ସେମାନଙ୍କୁ ଆସିବା ପାଇଁ ମଧ୍ୟ ବାରଣ କରାଯାଇଛି। ଏହାରି ଭିତରେ ଯେଉଁ ମେଡିକାଲ କର୍ମଚାରୀମାନେ ରହିଛନ୍ତି, ଯେଉଁ ମେଡିସିନ ହୋଲସେଲର ରହିଛନ୍ତି, ରିଟେଲର ରହିଛନ୍ତି, ସେମାନେ ଯଦି କୌଣସି ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ତେବେ ସେମାନଙ୍କର I card ମଧ୍ୟ ସେମାନେ ବ୍ୟବହାର କରିପାରିବେ। ଏଥିସହ ଗ୍ୟାସ୍ ଦୋକାନୀ, ପନିପରିବା, ତେଜରାତି ଦୋକାନୀ ଏମାନଙ୍କର ମଧ୍ୟ ଯିବା ଆସିବାରେ କୌଣସି ପ୍ରକାର ଅସୁବିଧା ହେବନି। ଏଥିପାଇଁ ପୋଲିସ ପକ୍ଷରୁ ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ସେମାନଙ୍କ ପାଇଁ କରାଯାଇଛି, ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେମାନେ ନିଜର ସମସ୍ୟା ମଧ୍ୟ ଜଣାଇ ପାରିବେ ଏବଂ ଅନୁମତି ମଧ୍ୟ ନେଇପାରିବେ। ତେବେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ନଜର ରହିଥିଲା, କାହିଁକିନା ପୂର୍ବରୁ ଯେଉଁ ସଟ୍ଡାଉନ୍ ଆମେ ଦେଖିଛେ, ସଟ୍ଡାଉନ୍ କରାଯାଉଥିଲା, ସେହି ସମୟରେ କେମିତି କମିଶନରେଟ୍ ପୋଲିସ ପକ୍ଷରୁ ଗୋଟିଏ ସ୍ୱତନ୍ତ୍ର ପାସ୍ର ଆବଶ୍ୟକତା ରହୁଥିଲା। କିନ୍ତୁ ଏହି ଲକଡାଉନ୍ ସମୟରେ କୌଣସି ପାସ୍କୁ ଇସ୍ୟୁ କରିବନି କମିଶନରେଟ୍ ପୋଲିସ। ଯେଉଁ I card ରହିଛି, ସେଇ ଆଇ କାର୍ଡର ବ୍ୟବହାର କରିପାରିବେ ଗଣମାଧ୍ୟମ ପ୍ରତିନିଧି। ଏଥିସହ ଯାହା କୁହାଯାଇଛି ଯେ ଫିଲ୍ଡକୁ ଯେଉଁ ଗାଡ଼ିଗୁଡ଼ିକ ଯାଉଛି ତାର ସଂଖ୍ୟା ମଧ୍ୟ କମାଇବା ପାଇଁ କୁହାଯାଇଛି ଏବଂ ଅଫିସରେ ମଧ୍ୟ ଷ୍ଟାଫ୍ ସଂଖ୍ୟା କମାଇବାକୁ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ତେବେ ବ୍ୟାଙ୍କିଂ ସେବା କଥା ଯଦି କହିବା, ବ୍ୟାଙ୍କ ଗୁଡ଼ିକ ଖୋଲା ରହିବ, ଏଟିଏମ୍ ମଧ୍ୟ ଖୋଲା ରହିବ। ତେବେ ବ୍ୟାଙ୍କରେ କର୍ମଚାରୀଙ୍କ ସଂଖ୍ୟା 25% ହିଁ ରହିବ। 25%ରୁ ଅଧିକ ବଢ଼ାଇ ପାରିବେ ନାହିଁ। ବ୍ୟାଙ୍କ ମ୍ୟାନେଜର ବା କୌଣସି ଏମ୍ପ୍ଲୟିକୁ ସେମାନେ ନିଜ ହିସାବରେ ଡାକିପାରିବେ ନାହିଁ। ତେବେ ଇନ୍ସୁରାନ୍ସ ଅଫିସ ଗୁଡ଼ିକ ବନ୍ଦ ରହିବ ଏବଂ IT ସେବାଗୁଡ଼ିକ ମଧ୍ୟ ଜାରି ରହିବ ଏବଂ 10% କର୍ମଚାରୀଙ୍କୁ ନେଇ IT ସେବା ଜାରି ରହିବ। ସେମାନେ ମଧ୍ୟ ନିଜର I card ବ୍ୟବହାର କରି ଏହି ଲକଡାଉନ ସମୟରେ ବାହାରକୁ ଆସିପାରିବେ। ତେବେ କର୍ମଚାରୀଙ୍କୁ କୌଣସି ବ୍ୟକ୍ତି ଡକାଇ ପାରିବେ ନାହିଁ। ୱାର୍କ ଫ୍ରମ୍ ହୋମ୍ ପାଇଁ ମଧ୍ୟ କୁହାଯାଇଛି। ଯେହେତୁ ଯେଉଁ ସଂସ୍ଥାଗୁଡ଼ିକ ଖୋଲା ରହୁଛି, ପ୍ରାୟତଃ ଯଦି ଆମେ ଦେଖିବା, କାଲି ଯେଉଁ ଗାଇଡଲାଇନଟି ଆସିଥିଲା, ଗାଇଡଲାଇନରେ ଯାହା କୁହାଯାଇଥିଲା, ସରକାରଙ୍କର ଯେଉଁ ସ୍ୱତନ୍ତ୍ର ସେବାଗୁଡ଼ିକ ଜାରି ରହିବ, ବାକି ସବୁଗୁଡ଼ିକ ବନ୍ଦ ରହିବ। କାହିଁକିନା ଏଇ ଜୁଲାଇ ମାସ ବେଶୀ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ସଂକ୍ରମଣ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି, ମୃତକଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ୁଛି। ହୁଏତ ଆକ୍ରାନ୍ତଙ୍କ ସଂଖ୍ୟା ଅପେକ୍ଷା ସୁସ୍ଥଙ୍କ ସଂଖ୍ୟା ଅଧିକ, କିନ୍ତୁ କେମିତି ଏହି ସଂକ୍ରମଣକୁ ଭୁବନେଶ୍ୱରରେ ରୋକାଯାଇପାରିବ? କାହିଁକିନା ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ତେବେ ଢାବା, ହୋଟେଲ ଖୋଲା ରହିବ, କିନ୍ତୁ ହୋଟେଲରେ କୌଣସି ରେଷ୍ଟୁରାଣ୍ଟ ଚାଲିପାରିବ ନାହିଁ। ସେମାନେ ହୋମ୍ ଡେଲିଭରିର ଅନୁମତି ମଧ୍ୟ ଆଣିପାରି ହୋମ୍ ଡେଲିଭରି କରିପାରିବେ, ଜୋମାଟୋ, ସ୍ୱିଗି ଭଳି ସଂସ୍ଥା। ଏଥିସହ ଏୟାରପୋର୍ଟ, ରେଲୱେ ଷ୍ଟେସନ ମଧ୍ୟ ଖୋଲା ରହିବ। ଏୟାରପୋର୍ଟ, ରେଲୱେ ଷ୍ଟେସନର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ମଧ୍ୟ ନିଜର I card ମାଧ୍ୟମରେ ଏହି ଲକଡାଉନ ସମୟରେ ବାହାରକୁ ଆସିପାରିବେ।